ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଇଟିଲିକି ଛୁଙ୍କିକି ଦେଖେଇବି। ଇଟିଲି ଛୁଙ୍କା। ଇଟିଲିକି ଆଗେ ଛୋଟ ଛୋଟ କାଟିଦେବା। ଆପଣଙ୍କର ଯଦି ଇଟିଲି କରିଥିବେ, ବଳିଯିବ, ଏମିତି କରିବେ, ଭାରି ଟେଷ୍ଟ। ଏଇଭଳିଆ ସବୁ ଛୋଟ ଛୋଟ କାଟିଦେବା। ଟିଫିନ୍ କରିବା ପାଇଁ ତ ବହୁତ ଭଲ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ମୁଁ କ'ଣ କ'ଣ ପକେଇବି ସେଇଠି କହିଦେବି। କଢ଼େଇଟା ଆଗରୁ ବସେଇ ଦେଇଥିଲି, ତେଲ ଦେଇଦେଲି। 1.5 ଚାମଚ କାନ୍ତର ହେବ ତେଲ ଦେଇଛି। ପତ୍ର ପକେଇଦେବା। ଲଙ୍କା ପକେଇଦେବା। ଅଧ ଚାମଚ ସୋରିଷ ଛୋଟ ଚାମଚରେ ଦେଇଛି। ତେଲ, ଏଇ ତେଲରୁ ଭୃଷୁଙ୍ଗା ପତ୍ର ଲଙ୍କାକୁ ଉଠେଇକି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହାଫ୍ ଚାମଚ ମୁଁ କମ୍ ଦେଇଛି। ତାପରେ ମୁଁ ଗ୍ରେଟ୍ କରିକି ରଖିଥିଲି ଗାଜର, ଗାଜର ଦେଇଦେବା। ଇଟିଲି ଆଉ ଗାଜରକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧନିଆ ପତ୍ର ଡଙ୍କଲ ଗୁଡ଼ା କାଟିକି ରଖିଛି, ତାକୁ ଦେଇଦେବା। ତାକୁ ସିଝିବା ପାଇଁ ଦେବା। ସିଝିଗଲେ ତାପରେ ଏଡ୍ କରିବା। କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟିକି ରଖିଛି। ଦେଖିବା ସିଝିଲାଣି ନା, ସିଝି ଆସିଲାଣି। ଆଉ ଟିକେ ଖାଲି ସିଝିଲେ, ଅଳ୍ପ ସମୟ ହେଇଗଲାଣି। ଏବେ ଏଡ୍ କରିଦେବା, କଟା ଇଟିଲି ଏଡ୍ କରିଦେବା। ଅଳ୍ପ ଲେମ୍ବୁ ଚିପିବା, ଦହି ପକେଇବା, ତେଣୁକରି ଅଳ୍ପ ଲେମ୍ବୁ ଚିପିବା। ତାପରେ ଧନିଆ ପତ୍ର ଏଡ୍ କରିଦେବା। ହେଇଗଲା, ଏବେ ଗ୍ୟାସଟା ବନ୍ଦ କରିଦେବା। ମୋ ମାଉସୀ ଏଇଟା କରିଥିଲେ, ମୁଁ ତାଙ୍କ କତିରୁ ଶିଖିଥିଲି। ବିଟ୍ ଲୁଣ ଟିକେ ଦେଇଦେବା। ହେଇଯାଇଛି, ମୁଁ ବିଟ୍ ଲୁଣ ଟିକେ ଦେଇଦେଲି। ତାପରେ ଟିକେ ଦହି ଦେଇଦେବା। ଆପଣଙ୍କର ପ୍ରସ୍ତୁତ ହେଇଗଲା ଇଟିଲି ଛୁଙ୍କା। ଖାଇବେ, ଅନ୍ୟମାନଙ୍କୁ ଖୋଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଟିଲି ଗୁଡ଼ା ବି ବହୁତ ସଫ୍ଟ ହେଇଛି। ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ।